ଯେଉଁଠି ନିଜେ ବୃତ୍ତାସୁର ଦେବରାଜ ଇନ୍ଦ୍ରଙ୍କୁ ତାର ମୃତ୍ୟୁଭେଦ ଦର୍ଶେଇ ଦେଉଥିଲା। ହେ ଦେବରାଜ ଇନ୍ଦ୍ର, ତମେ ସେ ଗଦା ବୋଲି ଭାବନା ଇଏ ବଜ୍ରକୁ। ଇଏ ବଜ୍ର ସାଧାରଣ ନୁହେଁ, ଇଏ ଦଧିଚି ମୁନିଙ୍କ ଅସ୍ଥିରେ ନିର୍ମିତ, ପୁଣି ଭଗବାନଙ୍କର ତେଜ ମଧ୍ୟ ଏଥିରେ ନିହିତ, ତୁମର ତପସ୍ୟା ନିହିତ। ତମେ ମୋ ଉପରେ ସେଇ ବଜ୍ର କାହିଁ ପ୍ରହାର କରୁନ? ନିଜେ ନିଜର ମୃତ୍ୟୁଭେଦ ଦେବରାଜ ଇନ୍ଦ୍ରଙ୍କୁ କହୁଥିଲା। ପୁନଶ୍ଚ କ'ଣ ବୃତ୍ତାସୁର କହୁଛି, ଆସନ୍ତୁ ଆଜି ସେଇ କଥାକୁ ଆସ୍ୱାଦନ କରିବା। ଆପଣା ତେଜେ ବଜ୍ରଧର ଦଧିଚି ତପେ ତେଜ ଘୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁ ଯନ୍ତ୍ରିତ ଦେବବର ବିଜୟ ହୋଇବ ତୁମ୍ଭର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଶତ୍ରୁ ଯେତେବେଳେ ଶତ୍ରୁ ସାଙ୍ଗରେ ଲଢ଼େଇ କରେ, କୋଉ ଶତ୍ରୁ କ'ଣ ଚାହେଁ ମୋ ଶତ୍ରୁ କେମିତି ବିଜୟ ହେବ? ସମସ୍ତେ ଖେଳନ୍ତି ଯୁଦ୍ଧରେ ଏବଂ ପରସ୍ପର ପରସ୍ପରକୁ ପରାସ୍ତ କରିବାକୁ ଚିନ୍ତା କରନ୍ତି। କାରଣ ଇଏ ଯୁଦ୍ଧ ହେଉଛି ଗୋଟେ ପାଲି ଖେଳ ସଦୃଶ। ଯେମିତି ପାଲି ଖେଳରେ ଗୋଟି ଚାଳନା ହେଉଥାଏ ଏବଂ ସେଥିରେ ଏ ଯେଉଁ ଅସ୍ତ୍ର ଗୁଡ଼ିକ ହେଉଛି, ପାଲିରେ ଯେମିତି ଆପଣ ଦେଖିବେ ସେ ହେଉଛି ଗୋଟି। ଜୟ ବିଜୟ ହେବା ହେଉଛି ହାର ଜିତି ଲାଗିଛି ସମସ୍ତଙ୍କର। କିନ୍ତୁ ବୃତ୍ତାସୁର ସେଇ କଥା କହୁଛି, ମହାଶୟ ଆପଣ କାହିଁକି ବିଳମ୍ବ କରୁଛନ୍ତି? ଆପଣଙ୍କ ପାଖରେ ଯେଉଁ ବଜ୍ର ଅଛି ସେ ବଜ୍ର ତ ଅତ୍ୟନ୍ତ ବଳିଆର, ପୁଣି ଦଧିଚି ମୁନିଙ୍କ ଅସ୍ତ୍ରେ ନିର୍ମିତ, ଆଉ ଭଗବାନଙ୍କ ଆଦେଶରେ ସେ ବଜ୍ର ହିଁ ମୋର ମୃତ୍ୟୁର କାରଣ, ସେଇଥିରେ ହିଁ ତୁମେ ମୋତେ ମାରିପାରିବ। ଆଉ ବିଳମ୍ବ ନ କରି ମୋତେ ସେଇ ବଜ୍ର ପ୍ରହାର କର। ହେ ଦେବରାଜେନ୍ଦ୍ର, ସେଇ ବଜ୍ର ମୋ ଉପରେ ପ୍ରହାର କଲେ ତୁମର ବିଜୟ ହେବ, ଅନ୍ୟଥା ତୁମର ବିଜୟ ହେବ ନାହିଁ। ଶଙ୍କର୍ଷଣ ଯଥୋଚିତେ ଗୋବିନ୍ଦ, ଯା ସେ କହିଛନ୍ତି ମୋତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶ୍ରୀକୃଷ୍ଣ ପାଦ ପଙ୍କଜରେ ଗୋବିନ୍ଦ, ମନ ମୁଁ ନିବେଶି ବିସ୍ତିରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁମର ବଜ୍ରରେ ମୋହର ଗୋବିନ୍ଦ, ହୋଇବ ମୋହ ପାଶ ଦୂର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ଗତି ଯୋଗୀ ଯୋଗେ ପାଇ ଗୋବିନ୍ଦ, ସେ ଗତି ପାଇବଇ ମୁହିଁ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଆଜି ବୃତ୍ତାସୁର କହୁଛି, ହେ ଦେବରାଜ ଇନ୍ଦ୍ର, ଶଙ୍କର୍ଷଣ ଭଗବାନ ମୋତେ କହି ଯାଇଛନ୍ତି, ଶ୍ରୀକୃଷ୍ଣ ପାଦ ପଙ୍କଜରେ ମନ ମୁଁ ନିବେଶି ବିସ୍ତିରେ। ଶ୍ରେଷ୍ଠ କଥା, ମୋ ଜୀବନର ଭଗବାନ ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପି ଦେବି, ତାଙ୍କରି ପାଦ ପଙ୍କଜକୁ ସେବା କରି ଏ ଜୀବନକୁ ଚରିତାର୍ଥ କରିବି। ତୁମ୍ଭର ବଜ୍ରରେ ମୋହର ହୋଇବ ମୋହ ପାଶ ଦୂର। ମୋର ଯେଉଁ ମୋହ ଅଛି, ସଂସାର ପ୍ରତି ଯେଉଁ ମାୟା ଅଛି, ଯେଉଁ ମମତା ଅଛି, ସେ ଦୂରୀଭୂତ ହେବ ଯେତେବେଳେ ଆପଣଙ୍କର ବଜ୍ର ପ୍ରହାର ହେବ ମୋ ଉପରେ। ତିନି ଭୁବନ ପ୍ରାଣୀକର ବହୁତ ସମ୍ପଦ ଯାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଦ୍ବେଗ ଆଧି ଗର୍ବ ଆର, କଳି ବ୍ୟସନ ଯେ ଅପାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ହେ ଦେବରାଜ ଇନ୍ଦ୍ର, ଯେଉଁ ଭଗବାନ ବିଷ୍ଣୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଯିଏ ସର୍ବେଶ୍ୱର, ଯିଏ ସର୍ବନିୟନ୍ତା, ଯିଏ ସର୍ବ ଅନ୍ତର୍ଯାମୀ, ଯିଏ ସର୍ବ କଲ୍ୟାଣପ୍ରଦ, ତିନି ଭୁବନ ପ୍ରାଣୀଙ୍କର ବହୁତ ସମ୍ପଦ ଯାହାର, ଯିଏ ସମସ୍ତ ପ୍ରାଣୀମାନଙ୍କର ଯିଏ ସମ୍ପଦ, ତମେବ ବିଦ୍ୟା ଦ୍ରବିଡ଼ଂ ତମେବ ତମେବ ସର୍ବଂ ମମ ଦେବ ଦେବ।
ଜୟ।
ଉଦ୍ବେଗ ଆଧି ଗର୍ବ ଆର କଳି ବ୍ୟସନ ଯେ ଅପାର, ଏ ସବୁଥିରେ ଯେ ପରିପୂର୍ଣ୍ଣ, ସବୁଥିରେ ଅଛନ୍ତି, ଯିଏ କେଉଁଥିରେ ନଥାନ୍ତି, ସେ ନିର୍ଲିପ୍ତ ନିରଞ୍ଜନ ପୁରୁଷ ମହାପ୍ରଭୁ। ଯାହାଙ୍କୁ ପାଇଲେ କ'ଣ ହୁଏ? ତ୍ରିବର୍ଗ ଦୁଃଖ ଭକ୍ତଙ୍କର ନାଶନ୍ତି ପ୍ରଭୁ ଚକ୍ରଧର। ଆମର ଯେଉଁ ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ, ଇଏ ତିନି ପ୍ରକାର ତାପକୁ ଯିଏ ନାଶ କଲା ବାଲା, ଯେତେ ଦୁଃଖ ଅଛି, ଶାରୀରିକ ବ୍ୟାଧି, ମାନସିକ ବ୍ୟାଧି, ଏ ଯେଉଁ ଯେତେ ପ୍ରକାର ବ୍ୟାଧି ଅଛି, ଏ ସମସ୍ତ ବ୍ୟାଧିକି ଯିଏ ନଷ୍ଟ କରିପାରନ୍ତି, ଶାରୀରିକ, ମାନସିକ, ସାମାଜିକ ସବୁ ବ୍ୟାଧିକି ଯିଏ ବିନାଶ କରନ୍ତି, ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଯିଏ ତିନି ପ୍ରକାର ତାପକୁ ବିନାଶ କରିପାରନ୍ତି, ତ୍ରିବର୍ଗ ଦୁଃଖ ଭକ୍ତଙ୍କର ନାଶନ୍ତି ପ୍ରଭୁ ଚକ୍ରଧର। ଦୁର୍ଲଭ ଯେ ପ୍ରଭୁ ପ୍ରସାଦ ତେଣୁ ଲଭନ୍ତି ଅପ୍ରମାଦ। ତେଣୁ ଯାହା ଭାଗ୍ୟରେ ଥାଏ ସେଇ ଦୁର୍ଲଭ ପ୍ରସାଦ ଭଗବାନଙ୍କର ଦିବ୍ୟ ସାନ୍ନିଧ୍ୟ ତାକୁ ପ୍ରାପ୍ତ ହୁଏ। ତେଣୁ ଭଗବାନଙ୍କର ଚରଣରେ ଯିଏ ସମର୍ପିତ ହେଇଗଲା, ତାର ଆଉ କୌଣସି ପ୍ରମାଦ ଜୀବନରେ ରୁହେ ନା। ଦୁର୍ଲଭ ଯେ ପ୍ରଭୁ ପ୍ରସାଦ ତେଣୁ ଲଭନ୍ତି ଅପ୍ରମାଦ। ତାର ଆଉ କୌଣସି ପ୍ରମାଦ ପଡ଼େ ନା, ବିପଦ ପଡ଼େ ନା, ଅସୁବିଧା ଆସେ ନା, ଅଭାବ ଆସେ ନା, ଯିଏ ଭଗବତ ଚରଣାର ବିନ୍ଦରେ ସମର୍ପିତ ହେଇଯାଏ। ଭୋ ପ୍ରଭୁ ତୁମ୍ଭ ପଦ୍ମ ପାଦେ ଭୃତ୍ୟର ଭୃତ୍ୟ ମୁଁ ଆନନ୍ଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହୋଇବି ଏ ମୋହର ମନ ସେବା କରିବି ଅନୁକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା କୀର୍ତ୍ତନ କର୍ମ ଯେ ତୁମ୍ଭର, କରୁ ମୋ ବଚନ ଶରୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଟିକିଏ ପୂର୍ବରୁ ବୃତ୍ରାସୁର ତାର ଭୟଙ୍କର ରୂପ ଦେଖେ ଇନ୍ଦ୍ରଙ୍କୁ କେତେ ବର୍ଚନା କରିଥିଲା, କିନ୍ତୁ ଆଜି ପ୍ରାର୍ଥନା କରୁଛି ମହାପ୍ରଭୁଙ୍କୁ, ହେ ମହାପ୍ରଭୁ, ମୁଁ ଆପଣଙ୍କ ଚରଣାରବିନ୍ଦରେ ଏଇ ପ୍ରାର୍ଥନା କରୁଛି, ଏଇ ନିବେଦନ କରୁଛି, ଏଇ ବିନତି କରୁଛି, ଭୋ ପ୍ରଭୁ ତୁମ୍ଭ ପଦ୍ମ ପାଦେ ଭୃତ୍ୟର ଭୃତ୍ୟ ମୁଁ ଆନନ୍ଦେ। ତ ଆପଣଙ୍କର ପାଦପଦ୍ମରେ ଖଟୁଥିବା ଭୃତ୍ୟମାନଙ୍କର ଭୃତ୍ୟ ହେବାରେ ମୋତେ ଯେଉଁ ଆନନ୍ଦ ଅଛି ପ୍ରଭୁ, ମୁଁ ସିଧାସଳଖ ଯଦି ଆପଣଙ୍କର ଭୃତ୍ୟ ନ ହେଇପାରିବି, ହେ ପ୍ରଭୁ ଭୃତ୍ୟର ମୋତେ ଭୃତ୍ୟ କରିଦିଅନ୍ତୁ, ଚାକରର ଚାକର ଟିକେ କରିଦିଅନ୍ତୁ ପ୍ରଭୁ। ମହାପୁରୁଷ ଅଚ୍ୟୁତାନନ୍ଦ ଯେମିତି ଅଷ୍ଟଗୋଜରୀ କାବ୍ୟରେ କହୁଥିଲେ ଯେ ଭଗବାନଙ୍କର ଭୃତ୍ୟର ଭୃତ୍ୟର ଭୃତ୍ୟ ଭଣେ ଦିନ ଅଚ୍ୟୁତ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି, ଭକ୍ତ ତୁମ୍ଭର କି କରିବ ଭକ୍ତ ବୋଲରେ ଥାୟ, ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ ଭଣେ ଦିନ ଅଚ୍ୟୁତ। ଆହା, ଭୃତ୍ୟ ହେବାରେ ଯେଉଁ ଆନନ୍ଦ ଅଛି, ପ୍ରଭୁ ହେବାରେ ସେଇ ଆନନ୍ଦ ନଥାଏ। କାହାର ଭୃତ୍ୟ? ଯିଏ ଭଗବାନଙ୍କର ଦାସ, ଦାସାନୁଦାସ। ହେ ମହାପ୍ରଭୁ, ମୁଁ ସେ ଦାସାନୁଦାସ ହେବି ପ୍ରଭୁ। ମହାପ୍ରଭୁ ଭୃତ୍ୟରେ ଭୃତ୍ୟ ହେଇଥିବି, ଆପଣଙ୍କର ପଦାର ବିନ୍ଦରେ ସଦା ସର୍ବଦା ଅନୁକ୍ଷଣ ସେବା କରୁଥିବି। କୀର୍ତ୍ତନ କର୍ମ ମୁଁ ଯେ ତୁମ୍ଭର, କରୁ ମୋ ବଚନ ଶରୀର। ଏ ମନ, ଏ ବଚନ, ଏ ଶରୀର ସଦା ସର୍ବଦା ଆପଣଙ୍କର ଗୁଣକୀର୍ତ୍ତନ କରୁଥାଉ, ଆପଣଙ୍କର ଧ୍ୟାନ କରୁଥାଉ, ଆପଣଙ୍କର ସେବା କରୁଥାଉ। ହେ ମହାପ୍ରଭୁ, ମୁଁ ଏତିକି ଆପଣଙ୍କୁ ପ୍ରାର୍ଥନା କରୁଛି। ଦେହଟା ଯଦି ମିଳିଛି, ଏ ଆପଣଙ୍କ ସେବାରେ ଦିନ ଯାଉ, ମନରେ ଆପଣଙ୍କ ସ୍ମରଣ ସଦା ସର୍ବଦା ରହୁଥାଉ। ହେ ମହାପ୍ରଭୁ, ସେବା କରିବି ଅନୁକ୍ଷଣ, ସେବା ସବୁବେଳେ ପ୍ରତି ମୁହୂର୍ତ୍ତରେ ଅନୁକ୍ଷଣ, ପ୍ରତି ମୁହୂର୍ତ୍ତରେ ମୁଁ ଆପଣଙ୍କ ସେବା କରୁଥିବି। କିଏ କହିବ ଆଙ୍କୁ ରାକ୍ଷସ ବୋଲି? ବୃତ୍ରାସୁର ଗୋଟିଏ ଅସୁର, କିନ୍ତୁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ହେ ମହାପ୍ରଭୁ ଦାସାନୁଦାସ, ମୁଁ ଆପଣଙ୍କର ଦାସାନୁଦାସ ହୁଏ, ଦାସମାନଙ୍କର ଦାସ ହେବି, ସଦା ସର୍ବଦା ମୁଖରେ ଆପଣଙ୍କର କୀର୍ତ୍ତନ କରୁଥିବି। ଇଏ ବଚନ, ଇଏ ଶରୀର ସଦା ସର୍ବଦା ଆପଣଙ୍କ ପାଇଁ ସମର୍ପିତ ହେଇଥିବ। ହେ ମହାପ୍ରଭୁ, ମୋ ପ୍ରତି ଏତିକି କରୁଣା କରନ୍ତୁ।
ମୋର ସ୍ୱର୍ଗ ସୁଖ ଦରକାର ନାହିଁ, ମୋର ଇନ୍ଦ୍ରପଦ ଦରକାର ନାହିଁ, ମୋର ବ୍ରହ୍ମା ପଦ ଦରକାର ନାହିଁ, ମୋତେ କୌଣସି ପଦ ପଦବୀ ଦରକାର ନାହିଁ ପ୍ରଭୁ। ମୋତେ ତୁଚ୍ଛ ନର୍କରେ ପଛକୁ ପକେଇ ଦିଅ ପ୍ରଭୁ, କିନ୍ତୁ ମୋତେ ଆପଣାର କରିନିଅ। ସ୍ୱର୍ଗ ଲୋକେ ଇନ୍ଦ୍ରର ପଦ, ବ୍ରହ୍ମ ଲୋକେ ବ୍ରହ୍ମ ସମ୍ପଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାତାଳ ଭୋଗ ଯୋଗ ଯେହି, ସପତ ଦୀପେ ରାଜା ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣେ ମୋହର ନାହିଁ ଇଚ୍ଛା, ତୋ ପାଦ ସେବାରେ ମୋ ବାଞ୍ଛା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ବୃତ୍ତାସୁର ଅସୁର ହେଲେ ବି ଆଜି ମହାପ୍ରଭୁଙ୍କ ପାଖରେ ଭାବ ନିବେଦନ କରି କହୁଛି, ହେ ମହାପ୍ରଭୁ, ମୋର ସ୍ୱର୍ଗ ସୁଖ ଦରକାର ନାହିଁ, ମୋର ସେ ଇନ୍ଦ୍ରପଦ ଦରକାର ନାହିଁ, ବ୍ରହ୍ମଲୋକରେ ବ୍ରହ୍ମପଦର ମଧ୍ୟ ମୋତେ ଆବଶ୍ୟକତା ନାହିଁ, ପାତାଳ ଲୋକର ସୁଖର ମଧ୍ୟ ମୋତେ ଆବଶ୍ୟକତା ନାହିଁ ପ୍ରଭୁ।
ଜୟ।
ହେ ମହାପ୍ରଭୁ, କେବଳ କେବଳ ସ୍ୱର୍ଗ ଲୋକେ ଇନ୍ଦ୍ରର ପଦ, ବ୍ରହ୍ମଲୋକେ ବ୍ରହ୍ମ ସମ୍ପଦ, ପାତାଳ ଭୋଗ ଯୋଗ ଦେହି ସପଦ ଦ୍ୱୀପେ ରାଜା ହୋଇ। ଏ ସାତଟା ଦ୍ୱୀପରେ ରାଜା ହେବାର ମୋର ଆକାଂକ୍ଷା ନାହିଁ। କହିଲେ ପ୍ରଭୁ, ଯୋଗ ସିଦ୍ଧି ଅବା ମୋକ୍ଷରେ କାର୍ଯ୍ୟ ମୋ ନାହିଁ ଏହାଙ୍କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକାନ୍ତ ଭକ୍ତି ତୁମ୍ଭ ପାଦ ବାଞ୍ଛା କରଇ ଚକ୍ରାୟୁଧ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତ ବାଞ୍ଛା କଳ୍ପତରୁ, ମୋତେ ଦରକାର ନାହିଁ ଏକାଙ୍ଗ ଚକ୍ରବର୍ତ୍ତୀ ହେବା, ସମ୍ରାଟ ହେବା, ଭୋଗ କରିବା, ଏଇଥିରେ କୌଣସି ଆବଶ୍ୟକତା ନାହିଁ।
ଜୟ।
ଏଣେ ମୋହର ନାହିଁ ଇଚ୍ଛା, ତୋ ପାଦ ସେବାରେ ମୋ ବାଞ୍ଛା। ଯୋଗ ସିଦ୍ଧି ଅବା ମୋକ୍ଷରେ ମୁଁ ଯୋଗ କରିବି, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି ଯୋଗକୁ ଯିବି, କିଛି ମୋତେ ମିଳିବ ମୁଁ ଚାହେଁ ନା ପ୍ରଭୁ। ଯୋଗ ସିଦ୍ଧି ଅବା ମୋକ୍ଷରେ ମୋର ସେ ମୁଖ୍ୟ ପଦ ମଧ୍ୟ ଦରକାର ନାହିଁ। କାର୍ଯ୍ୟ ମୋ ନାହିଁ ଏହାଙ୍କରେ, ଏକାନ୍ତ ଭକ୍ତି ତୁମ୍ଭ ପାଦ ବାଞ୍ଛା କର ଚକ୍ରାୟୁଧ। ହେ ମହାପ୍ରଭୁ, ମୋତେ ଏକାନ୍ତିକ ଭାବରେ ଟିକେ ଭକ୍ତି ମିଳୁ ପ୍ରଭୁ, ମୋର ଆଉ କିଛି ଦରକାର ନାହିଁ ପ୍ରଭୁ। ମୁଁ ଟିକିଏ ମୋତେ ସେ କୃପା କରନ୍ତୁ, ଆପଣଙ୍କ ଚରଣରେ ମୋର କିଭଳି ଭାବରେ ଭକ୍ତି ରହିବ ମୋତେ ସେଇ ଆଶୀର୍ବାଦ କରନ୍ତୁ। କେମିତିଆ ଭକ୍ତି? ବଡ଼ ସୁନ୍ଦର ଭାବରେ କହୁଛନ୍ତି ବୃତ୍ତାସୁର। କହିଲେ ପ୍ରଭୁ, ଅଜାତ ପକ୍ଷ ଖଗ ଯେନେ ମାତା ଲୋଡ଼ଇ ଅନୁକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ଷୁଧାର୍ତ ହୋଇଣ ବାଛୁରୀ ମାତା ସ୍ତନକୁ ଇଚ୍ଛା କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରବାସୀ ପତି ପ୍ରିୟା ଯେହ୍ନେ ଲୋଡ଼ଇ ମୋ ମନ ସନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆହା, କେତେ ସୁନ୍ଦର ଭାବରେ ଆଜି ବୃତ୍ତାସୁର ମହାପ୍ରଭୁଙ୍କ ପାଖରେ ମାଗୁଣି ରଖୁଛି। ହେ ମହାପ୍ରଭୁ, ଯେମିତି ଜଙ୍ଗଲ ଭିତରେ ପକ୍ଷୀ ଶାବକଟିଏ ଅଣ୍ଡାରୁ ଫୁଟିଥିବା ଛୁଆ ଯାହାଠି ପର କଅଁଳି ନାହିଁ। ସେଇ ପର କଅଁଳି ନଥିବା ପକ୍ଷୀ ଶାବକର ଦୁନିଆରେ ତା ମା ଛଡ଼ା ତାର କିଏ ଅଛି? ତାକୁ ହିଁ କହନ୍ତି ଅଜାତ ପକ୍ଷ ଖଗ। ତେଣୁ ଯେମିତି ସେ କେବଳ ଚାହିଁ ରହିଥାଏ ମୋ ମା କେତେବେଳେ ଆସିବ, ଆଉ ମା ମଧ୍ୟ ଚାରିଆଡ଼େ ବୁଲି ବୁଲି ଖାଦ୍ୟ ସଂଗ୍ରହ କରି ନିଜେ ପାଟିରେ ରଖିଥାଏ। ଆପଣ ଦେଖିବେ ଯେଉଁଠି ପକ୍ଷୀ ଶାବକମାନେ ଅଛନ୍ତି, ତାଙ୍କ ମା ମାନେ ଆସି ତାଙ୍କ ଥଣ୍ଟରେ ଥଣ୍ଟକୁ ଭରିକରି ଖାଦ୍ୟ ଦିଅନ୍ତି। ପ୍ରଭୁ, ସେଇ ଯେଉଁ ଅଜାତ ପକ୍ଷ, ପର କଣି ନଥିବା ପକ୍ଷୀ ଶାବକ, ତାର ଇଏ ଦୁନିଆରେ ତା ମା ଛଡ଼ା କିଏ ଅଛି କହିଲେ? ତ ସେମିତି ଆପଣ ମୋର ସେଇଭଳି ହେଇଯାଆନ୍ତୁ। ମୁଁ ଆପଣଙ୍କର ସେଇ ପକ୍ଷୀ ନଥିବା ଶାବକ, ପକ୍ଷୀ କଣି ନଥିବା ଶାବକ, ଆପଣ ହେଉଛନ୍ତି ମୋର ମା। ଛୋଟ ବାଛୁରୀ ଯିଏ ସ୍ତନ୍ୟପାନ ଛଡ଼ା ଆଉ କିଛି ଜାଣିନି, ଅନ୍ୟ ଖାଦ୍ୟ ସେ ଗ୍ରହଣ କରିନି, ତାର ଏକମାତ୍ର ରାହା, ବଞ୍ଚିବାର ରାହା ତାର ମା ଠାରୁ ଦୁଗ୍ଧପାନ କରିବା। ମା ଯୁଆଡ଼େ ଯାଉଥିବ ତା ଛୁଆ ଗୋଡ଼ଉଥିବ ପଛରେ ଟିକେ ଦୁଗ୍ଧପାନ କରିବା ପାଇଁ। ବାହାରେ ଅଛି ବିଦେଶରେ ତାର ସ୍ୱାମୀ, ସେ ଯେମିତି ତା ସ୍ତ୍ରୀ ଚିନ୍ତା ସବୁବେଳେ କରିଥାଏ, ତା ପତ୍ନୀ ଚିନ୍ତା କରୁଥାଏ, କେତେବେଳେ ପତ୍ନୀଙ୍କର ସାନ୍ନିଧ୍ୟ ମିଳିବ, ସଦା ସର୍ବଦା ସେ ଚିନ୍ତା କରୁଥାଏ ତାର ପତ୍ନୀ କଥା। ପ୍ରବାସୀ ପତି ପ୍ରିୟା ଜହ୍ନେ ଲୋଡ଼ଇ ମୋ ମନ ତେ ସନେ। ହେ ମହାପ୍ରଭୁ, ମୋ ମନ ସେମିତି ଇଚ୍ଛା କରୁଛି ଆପଣଙ୍କୁ। ଭୋନାଥ ଦର୍ଶନ ତୋର ହେଉ ଏ ଆଶା ପୂର୍ଣ୍ଣ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋନାଥ ଦର୍ଶନ ତୋର ହେଉ ଏ ଆଶା ପୂର୍ଣ୍ଣ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ହେ ମହାପ୍ରଭୁ, ଯଦି ମୋର ସ୍ୱର୍ଗରେ ବାସ କରିବାକୁ ଇଚ୍ଛା ହେଉଥାଏ, ମୋତେ ପଛେ ନର୍କରେ ପକେଇ ଦିଅନ୍ତୁ। ଯଦି ମୋତେ ଭୋଗ କରିବାକୁ ଇଚ୍ଛା ହେଉଥାଏ, ତାହେଲେ ମୋତେ ଅତ୍ୟନ୍ତ ନର୍କରେ ପକେଇ, ପାପରେ ପକେଇ ଘାଣ୍ଟି ପକାନ୍ତୁ ପଛେ, ଦୁଃଖ ନାହିଁ। ତେଣୁ ମୋର ସେ ସ୍ୱର୍ଗ ସୁଖ ଦରକାର ନାହିଁ, ମୋର ସେ ଇନ୍ଦ୍ରପଦ ଦରକାର ନାହିଁ ପ୍ରଭୁ, ମୋର ସେ ବ୍ରହ୍ମାପଦର ଆବଶ୍ୟକତା ନାହିଁ, ମୋର ସେ ଭୋଗ୍ୟ ସାମଗ୍ରୀର କୌଣସି ଆବଶ୍ୟକତା ନାହିଁ। କେବଳ କେବଳ ପ୍ରବାସୀ ପତ୍ନୀ ପ୍ରିୟା ଜନ୍ନେ, ଯେମିତି ପତି ତାର ପତ୍ନୀକି ଚାହୁଁଥାଏ, ମୋ ମନ ଲୋଡ଼େଇ ତେସନେ, ମୋତେ ସେଇ ପ୍ରକାର କୃପା କରନ୍ତୁ ମହାପ୍ରଭୁ। ଯେ ତାର ଭୟଙ୍କର ରୂପକୁ ଧରି ସମଗ୍ର ପୃଥିବୀକି ଆବୃତ କରିଥିଲା ବୋଲି ତା ନାଁ ଦିଆହେଇଥିଲା ବୃତାସୁର। କିନ୍ତୁ କେଡ଼େ ସୁନ୍ଦର ଜଣାଣ, କେଡ଼େ ସୁନ୍ଦର ପ୍ରାର୍ଥନା ତାର ଭଗବାନଙ୍କ ପାଖରେ ନିବେଦନ, ହେ ମହାପ୍ରଭୁ, ମୋତେ ସ୍ୱର୍ଗ ଇଚ୍ଛା ଥିଲେ ମୋତେ ପଛେ ନର୍କରେ ପକେଇ ଦିଅ, କିନ୍ତୁ ପ୍ରଭୁ ଭୋଗ ଇଚ୍ଛା ଥିଲେ ମୋତେ କୋଟିଏ ନର୍କରେ ପକାଅ ପ୍ରଭୁ। ମୁଁ ଚାହୁଁନି ସ୍ୱର୍ଗ, ମୁଁ ଚାହୁଁନି ସୁଖ, ମୁଁ ଚାହୁଁନି ଅୟାସ, ମୁଁ ଚାହୁଁନି ଇନ୍ଦ୍ରପଦ, ମୁଁ ଚାହୁଁନି ବ୍ରହ୍ମପଦ। ହେ ମହାପ୍ରଭୁ, ମୁଁ ଏଇଆ ଚାହୁଁଛି, ପ୍ରତି ଜନ୍ମେ ଜନ୍ମେ ଭୋନାଥ ଦର୍ଶନ ତୋର ହେଉ ଏ ଆଶା ପୂର୍ଣ୍ଣ କର। ମୁଁ ଏଇ ଆଶା କରିଛି, ଟିକେ ଆପଣ ମୋତେ ଦର୍ଶନ ଦେଇ କୃତାର୍ଥ କରନ୍ତୁ, ଆପଣ ଟିକେ ମୋତେ ଦର୍ଶନ ଦେଇ କୃତାର୍ଥ କରନ୍ତୁ, ମୋ ଜୀବନ ସାର୍ଥକ ହଉ। ଭୋ ପ୍ରଭୁ କମଳ ଲୋଚନ, ତୋ ପାଦେ ରହୁ ମୋର ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆପଣା କର୍ମ ବନ୍ଧେ ଜଡ଼ି ସଂସାର ଚକ୍ରେ ଅଛି ପଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ପାପୀ ମୁହିଁ ଯାଉଁ ଉତ୍ତମ ସାଧୁ ସଙ୍ଗ ହେଉ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦାରାତନୟ ଗୃହେ ମୋର ଭୋନାଥ ମନ ମନ କର।
ଗୋବିନ୍ଦ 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 ପଦୁ
ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବୃତ୍ତାସୁର ଆଜି ନିବେଦନ କରି କହୁଛନ୍ତି, ହେ ମହାପ୍ରଭୁ, ଭୋ ପ୍ରଭୁ କମଳ ଲୋଚନ, ତୋପାଦେ ରହୁ ମୋର ମନ। ପ୍ରଭୁ, ମୁଁ ଆଉ କିଛି ଚାହୁଁନି, ଆପଣଙ୍କ ଚରଣ ତଳେ ମୋ ମନ କେମିତି ସଦା ସର୍ବଦା ରହୁ। ଆପଣା କର୍ମ ବନ୍ଧେ ଜଡ଼ି ସଂସାର ଚକ୍ରେ ଅଛି ପଡ଼ି, ଏ ସଂସାର ଚକ୍ରରେ ପଡ଼ିକିରି କର୍ମ ବନ୍ଧନରେ ମୁଁ ପ୍ରଭୁ ଡୁବିଗଲେଣି ପ୍ରଭୁ। ଏମନ୍ତ ପାପି ମୁହିଁ ଯହୁଁ ଉତ୍ତମ ସାଧୁସଙ୍ଗ ହେଉ। ଇଏ ପାପିକି ଟିକେ ସାଧୁସଙ୍ଗ ମିଳୁ ପ୍ରଭୁ। ଏ ସଂସାର ଚକ୍ରରେ ପଡ଼ି ଦୁଃଖ ସୁଖରେ ପଡ଼ି ମୁଁ ବହୁ ଯନ୍ତ୍ରିତ ପ୍ରଭୁ, ମୋତେ କ୍ଷମା କରନ୍ତୁ, ମୋତେ ଟିକେ ସାଧୁସଙ୍ଗ ମିଳୁ ପ୍ରଭୁ, ସାଧୁସନ୍ତ ମହାତ୍ମାମାନଙ୍କର ସାନ୍ନିଧ୍ୟ ପ୍ରାପ୍ତ ହଉ। ଦାରା ତନୟ ଗୃହେ ମୋର ବନାଥ ମନ ବନ କର। ଏ ସ୍ତ୍ରୀ, ଏ ଘର, ଏ ପରିବାର, ଏ ପୁତ୍ର, ଦାରା କହିଲେ ପତ୍ନୀ, ତନୟ କହିଲେ ପୁତ୍ର, ଏ ଗୃହ, ଏ ସଂସାରରେ ମୋ ମନ ନ ଯାଉ ପ୍ରଭୁ। ବନାଥ ମନ ମନ କର, ସାଡ଼ୁକୁ ମୋ ମନ ଯେମିତି ପ୍ରବେଶ ନ କରେ, ମୋ ପ୍ରତି ସେଇ ଆଶୀର୍ବାଦ କରନ୍ତୁ ପ୍ରଭୁ। ସଦା ସର୍ବଦା ନିରନ୍ତର ମୁଁ ଆପଣଙ୍କର ଭଜନ କରୁଥାଏ, ଆପଣଙ୍କ ଚରଣରେ ମୋର ଅଚଳା ଭକ୍ତି ରହୁ। ମୁଁ ଆପଣଙ୍କ ପାଖରେ ଏହି ମାଗୁଣି ମାଗୁଛି ମହାପ୍ରଭୁ। ବୋଲଇ ଦାସ ଜଗନ୍ନାଥ ଗୋବିନ୍ଦ, ଇନ୍ଦ୍ର ବୃତ୍ତାସୁର ଚରିତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅସୁର ବାଣୀ ସୁଧାମୟ ଗୋବିନ୍ଦ, ଶୁଣି ସକଳ ପାପ କ୍ଷୟ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭୁବନ ମଙ୍ଗଳ ଏ ବାଣୀ ଗୋବିନ୍ଦ, ଶୁଣି ସଂସାରୁ ତର ପ୍ରାଣୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ବୃତ୍ତାସୁରୋପଦେଶ ନାମ ଏକାଦଶ ଅଧ୍ୟାୟ।
ଜୟ।
ଦିବ୍ୟାତ୍ମନ, ଏଇ ଏକାଦଶ ଅଧ୍ୟାୟରେ ବୃତ୍ତାସୁର ଯେଉଁଭଳି ଭାବରେ ଭଗବାନଙ୍କୁ ସ୍ତୁତି କରିଛନ୍ତି, ପ୍ରାର୍ଥନା କରୁଛନ୍ତି, ସମଗ୍ର ମାନବ ଜାତି ପାଇଁ ଏହା ଏକ ଅମୃତ ପ୍ରାର୍ଥନା। ଏହି ପ୍ରାର୍ଥନା ଦ୍ୱାରା ସମସ୍ତ ଦୁଃଖ ନିବାରିତ ହୋଇଥାଏ। ତେବେ ସେଇ ଅମୃତମୟୀ କଥା ଆମେମାନେ ପୁଣି ଆସ୍ୱାଦନ କରିବା ଦ୍ୱାଦଶ ଅଧ୍ୟାୟରେ। ଆଜି ତ କଥା ଏଇଠି ବିରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।